ନମସ୍କାର। ପୁଣି ଆଉ ଥରେ ମୁଁ ସ୍ୱାଗତ କରୁଛି ମୋର କବିତା ଘରକୁ। ଆଜି ଦୀପାବଳି, ଦୀପର ପର୍ବ, ଆଲୋକର ପର୍ବ। ତେଣୁ ଆପଣଙ୍କ ଜୀବନ ଆଲୋକିତ ହେଉ, ଏଇ ବାର୍ତ୍ତା ରଖିବି, ଏଇ ସନ୍ଦେଶ ଦେବି। ତେବେ ଆସନ୍ତୁ ଆଜି ଶୁଣିବା ଗୋଟେ ମାଟି ମଣିଷର କବିତା, ଯାହାର ଶିରୋନାମା ହେଉଛି ସବୁକିଛି ଆମର। ସବୁକିଛି ଆମର। ଫେରାଇ ନିଅ ତୁମ ସାରା ଆକାଶ, ଆମକୁ କିନ୍ତୁ ଲେଉଟାଇ ଦିଅ ଆମ ଗାଁ ମେଳନ ପଡ଼ିଆ, ମାଟି କାନ୍ଥ, ନଡ଼ା ଛପର ଘର ଏବଂ ଭୂଗୋଳର ସୀମା ଡେଇଁ ଆମ ଭିତରେ ଚହଲୁଥିବା ଜମିର ଦଲିଲ। ତମ ଆକାଶ ଭଲରେ ଥାଉ, ଆମର କିଛି ଯାଏ ଆସେ ନାହିଁ। ଆମର ଏ ମାଟି ଘରେ ଝୋଟି ଦିଆ ଖଳା ଅଗଣାରେ ଆମେ ଶିଖିଛୁ ବଞ୍ଚିବାର ପଣକିଆ ଜନ୍ମ ଜନ୍ମାନ୍ତର। ଆମେ ଶିଖିଛୁ ବଞ୍ଚିବାର ପଣକିଆ ଜନ୍ମ ଜନ୍ମାନ୍ତର। ସୀମାହୀନ ତମ ଭବ୍ୟ ଆକାଶ, ନକ୍ଷତ୍ର ଏବଂ ତାରାଙ୍କ ମୋହମାୟାର ଘର। ସେମାନଙ୍କ ସହ ସମ୍ପର୍କ ଯୋଡ଼ିବା ମିଠା ମିଠା ଛନ୍ଦର ବେହାଗରେ ସଜାଇ ପାରିବା ନାହିଁ ସୁନାବେଦୀ, କାରଣ ଆମେ ଏହି ମାଟି, ପାଣି ଓ କାଦୁଅର ମଣିଷ। ଷଠି ଘରଠାରୁ 60 ଗୁରୁଣ୍ଡିବା ଠାରୁ ଚାଲିବା ପର୍ଯ୍ୟନ୍ତ ଆମ ଭିଟାମାଟି ଆମକୁ ଶିଖାଇଛି ବଞ୍ଚିବାର କଳା, ସୃଜନର ନିଃସର୍ତ୍ତ କ୍ରିୟା, ଛନ୍ଦମୟ ଜୀବନର ଆତୁରତା। ପାହାଡ଼ ତଳର ଡଙ୍ଗର ଅବା ସମୁଦ୍ର ପଠାର ଝାଉଁବଣ, ଝରଣାର କାଚକେନ୍ଦୁ ପାଣି, ଆମ ଗାଁ ମଳୟ ପବନ, ବେଣୁବନର ବଂଶୀ ସ୍ୱନ ଅବା ଗୋଧୂଳିର ଛାଇ ଛାଇକା ଲଗ୍ନ ଆମକୁ ଶିଖାଇଛି ଭାଷା, ଆମ ସହ ଏକ ହୋଇ ସୁଖ ଦୁଃଖ ବାଣ୍ଟିଛି, ରକ୍ତକ୍ଷରା ଜୀବନର ଗୀତା ପଢ଼ାଇଛି। ଆମର ଅସ୍ମିତା, ଆମର ମୁକ୍ତି, ସାମାଜିକ ପ୍ରତିଶ୍ରୁତି ସବୁକିଛି ଆମର ଅତି ଆପଣାର। ତୁମେ ଲେଉଟାଇ ନିଅ ତୁମର ସୁଦୀର୍ଘ ଆକାଶ, ତମେ ଲେଉଟାଇ ନିଅ ତୁମର ସୁଦୀର୍ଘ ଆକାଶ, ବରଂ ତୁମ ଆକାଶରେ କୀର୍ତ୍ତନ କର, ବରଂ ତୁମେ ଆକାଶରେ କୀର୍ତ୍ତନ କର, ଆକାଶ ଭଲରେ ଥାଉ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତିର ମିଠା ସରବତ ଦିଅ, ସମସ୍ତଙ୍କୁ ପ୍ରତିଶ୍ରୁତିର ମିଠା ସରବତ ଦିଅ। ଆମର କିଛି ଯାଏ ଆସେ ନାହିଁ, ଆମର କିଛି କହିବାର ନାହିଁ, ବରଂ ଭଲ ହେବ ଆମକୁ ଫେରାଇ ଦିଅ ଭିଟା ମାଟିର 6 ମାଣ 8 ଗୁଣ୍ଠୁ ଜମି। ଆମେ ଖୋଦ୍ ଠିଆ ହୋଇପାରିବା ଆମ ଗୋଡ଼ରେ ବଞ୍ଚିବାର କୋଟି ଉଲ୍ଲାସରେ, ବଞ୍ଚିବାର କୋଟି ଉଲ୍ଲାସରେ। ତମ ଆକାଶ ଭଲରେ ଥାଉ, ତମକୁ ଆଉ ଏଟଲାସ ହେବାକୁ ଦେବୁ ନାହିଁ। ଶବ୍ଦରେ ଶବ୍ଦକୁ ଯୋଡ଼ି ଅଭାବିତ ଭାବକୁ ନେଇ କାବ୍ୟମୟ ସଂସାରର ଘର ଭାଙ୍ଗିବାକୁ ଦେବୁ ନାହିଁ। ଆମେ ବଞ୍ଚିବୁ ସ୍ୱପ୍ନର ପୃଥିବୀରେ ଧୂଳି ମାଟିର ଜନରାତି ଏବଂ ଛନ୍ଦମୟ ଅତୀତର କୋଟି ଉଚ୍ଛ୍ୱାସରେ, ଏବଂ ଛନ୍ଦମୟ ଅତୀତର କୋଟି ଉଚ୍ଛ୍ୱାସରେ। ନମସ୍କାର, ଧନ୍ୟବାଦ।